Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଏବେ ଆସିକି ଆଫ୍ଟରନୁନ୍, ବଟ୍ ଷ୍ଟିଲ୍ ମାନେ ମୁଁ ଏବେ ଷ୍ଟାର୍ଟ କରିଛି ବ୍ଲଗ୍ଟି, ସକାଳୁ କରିନଥିଲି, କାରଣ ସାଙ୍ଗ ଆସିଛି ଆଉ ଅଛି। ହେଲେ ଏଇ ବ୍ଲଗ୍ଟା ଯିବ ଆଉ ଗୋଟେ ବ୍ଲଗ୍ରେ ମିଶିକି ଯିବ, କାରଣ ବହୁତ ଛୋଟ ହେଇଗଲା ସେଦିନର ବ୍ଲଗ୍, ଆଉ ସେଥିପାଇଁ 2 ଦିନର ବ୍ଲଗ୍ ଗୋଟେ ଜାଗାରେ ମିଶିକି ଆସିବ। ତ ସାଙ୍ଗ ଆସିଥିଲା ଆଉ ଆମେ ବହୁତ ମଜାମସ୍ତି କରିଥିଲୁ ଆଉ ସେଦିନ ତାପରେ ଇଏ ପଳେଇଥିଲା। ହେଲେ ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବି, କାରଣ ଆପଣମାନେ ବି ମୋର ଫ୍ୟାମିଲି। ସୋ ସେ ଜିନିଷଟା ଫ୍ୟାମିଲିକୁ ନ ଜଣେଇଲେ ରହିହେବନି, ତ ସେ କାମ ତ ନିହାତି ହେବ। ତ ମୁଁ ଆଗରୁ ଗୋଟେ ବ୍ଲଗ୍ ପକାଇଥିଲି, ତ ଆମ ମଝିଆ ଦିଅରଙ୍କ ପାଇଁ ଝିଅ ଠିକ୍ ହେବା ପାଇଁ, ମାନେ ଝିଅ ଦେଖିବା ପାଇଁ ଯାଇଥିଲେ। ତ ଫାଇନାଲି ସେ ଝିଅ ମାନେ କ'ଣ ଫିକ୍ସ ହେଇଗଲା ଆଉ ପୁଅକୁ ବି ପସନ୍ଦ ଆସିଲା, ବାପା ମାନେ ବି ପସନ୍ଦ କଲେ। ଆମେ ତ ଯାଇନୁ, ନହେଲେ ମୁଁ ନିହାତି ଆପଣମାନଙ୍କ ଭିଡ଼ିଓ ସେୟାର କରିଥାନ୍ତି, କାରଣ ତାର ଫେସ୍ କିନ୍ତୁ ଏବେ ରିଭିଲ୍ କରିବିନି, ବାହାଘର ପାଖାପାଖି ହିଁ ମୁଁ ତାର ଫେସ୍ ରିଭିଲ୍ କରିବି। ସୋ ଏବେ ଯିବ, ଏବେ ତାଙ୍କର ନିର୍ବନ୍ଧ ହେବ। ତ ଏନଗେଜମେଣ୍ଟ ଡେଟ୍ଟା ଫାଇନାଲ୍ ହେଇଯାଇଛି 31 ନାଇଁ, ଜାନୁଆରୀ 31ରେ। ଆଉ ବାପା ମାନେ ଯିବେ ସବୁ ଏନଗେଜମେଣ୍ଟ ପାଇଁ, କିନ୍ତୁ ମୁଁ ଯାଇପାରିବିନି, କାରଣ ଦିଅରଙ୍କର ବାହାଘର ମାନେ ଫାଇନାଲ୍ ହେବ ଆଉ ଏନଗେଜମେଣ୍ଟ ଫାଷ୍ଟ ସରିସାର ତାପରେ ମ୍ୟାରେଜ୍ ଡେଟ୍ ଫାଇନାଲ୍ ହେଲେ ଆପଣମାନଙ୍କୁ ନିହାତି ମୁଁ କହିବି। ତ ତାଙ୍କର ବାହାଘର ଫାଇନାଲ୍ ହେଇଗଲା, ମୋତେ ତ ବହୁତ ଖୁସି ଲାଗୁଛି ଭାଇ।
जोर जोर से बोल के लोगों को स्कीमें बता दे।
ଭାଇ, କାହିଁକି ତାର କାରଣ ଆଉ ଅଲଗା ପ୍ରକାର ହେଲା କି ନା, ସେ ଖୁସିର ସୀମା ନାହିଁ। କେଶବ ବକରା ବନିବ ଆଗକୁ ଦେଖୁଥାନ୍ତୁ, କାରଣ ବାହାଘର ପରେ ମୁଁ ନିହାତି ତାକୁ ଭିଡ଼ିଓରେ ତ ଆଗର ମାନେ ଆପଣମାନେ ତ ମୋର ଦିଅର ନଣନ୍ଦ ସମସ୍ତଙ୍କୁ ଭିଡ଼ିଓରେ ଦେଖିଥିବେ। ତ ଫାଇନାଲି ତାଙ୍କର ବାହାଘର ଠିକ୍ ହେଲା। ଆଉ ମୋ ଦିଅରଙ୍କର ଫଟୋ ମୁଁ ସାଇଡ଼୍ରେ ସ୍କ୍ରୋଲ୍ କରିଦେବି, କିନ୍ତୁ ସେ ଝିଅଙ୍କର ବି କରିଦେବି, ବଟ୍ ତାଙ୍କର ଫେସ୍ ମୁଁ ରିଭିଲ୍ କରିବିନି, କାରଣ ଫେସ୍ଟା ମୁଁ ଆଗକୁ ରିଭିଲ୍ ନିହାତି କରିବି। ଆଉ ଯେହେତୁ ବନ୍ଦ କରିଦେଇଛି, ତ ଏବେ ମୋ ସାଙ୍ଗ ଆସିଛି, ତ 3 ମାସ ପରେ ଆଜି ଆମେ ତା ସହିତ ଦେଖା ହେଉଛୁ। ଆଉ ଯାଉଛି ମୁଁ ଅଟୋ ଷ୍ଟାଣ୍ଡକୁ, ସେ ଅଟୋ ଷ୍ଟାଣ୍ଡରେ ବସିଛି। ସେ କହିଥିଲା 5ଟାରେ ଆସିବ ବୋଲି, ଏବେ ପୁଣି ଫୋନ୍ କରିକି ପଚାରୁଛି ଯେ ସତରେ ଆସୁଛୁ ନା ମିଛରେ ବୋଲି, ତ ବିଶ୍ୱାସ କରୁନି। ଚାଲନ୍ତୁ ଯିବା ଆଉ ତାକୁ ରିସିଭ୍ କରିବା। ଆଉ ବହୁତ ଦିନ ପରେ ଦୁଇ ସାଙ୍ଗ ମଜାମସ୍ତି କରିବୁ। ଆଉ ଜଣାପଡ଼ୁନି 3 ମାସ, ମାନେ 2 ମାସ ବୋଲିକି ଜଣାପଡ଼ୁନି, କାହିଁକି ନା ବ୍ଲଗ୍ ଡେରି ଡେରି ଅପଲୋଡ଼ ହେଉଛି ନା, ଜଣାପଡ଼ୁନି। ଆଉ ତ ଫାଇନାଲି ସେ ପାଖେଇ ଆସିଲେନି, ଚାଲନ୍ତୁ ଯିବା। ଗଲା ପରେ ତାର ମୋର କ'ଣ କ'ଣ କରୁଛୁ ଦେଖିବା। ଆଉ ଯିବା। ସୋ ଫାଇନାଲି ପହଞ୍ଚିଗଲି। ଆଉ ୟାର ମୋର ଯିବା, ବୁଲାବୁଲି କରିକି ଆସିବା। ଆଉ ସେ ଅଫିସରୁ ଆସିକି ପୁରା ମାନ୍ଦାଳିଆ। ଚାଲନ୍ତୁ ଯିବା, ସୁପ୍ ଫୁପ୍ ଟିକେ ପିଇବା, ମାର୍କେଟିଂ କରିବା ଆଉ ଯିବା। ଆଉ ଆମର ୱାନ୍ ଆଣ୍ଡ ଓନ୍ଲି ଫେଭରାଇଟ୍ 15 ଟଙ୍କିଆ ସମୋସା। ଆଉ ଦେଖିପାରୁଥିବେ, ତାଙ୍କର ନାଇଁ ସମୋସା ଯେତିକି ଟେଷ୍ଟ, ଚଟନି ସେତିକି ଟେଷ୍ଟ, ସିଙ୍ଗଡ଼ା ବି ସେତିକି ଟେଷ୍ଟ, ନାଇଁ କି?
ସବୁ।
ତ ସାଙ୍ଗ ଆସିଲା ପରେ ଆମେ ଦୁଇ ଜଣ ଆଜି ମସ୍ତି କରୁଛୁ। ଆଙ୍କେ ତ ନାହାନ୍ତି। ଆମେ ଦୁଇ ଜଣ ଖାଇସାରିଲା ପରେ ଭାତ ସେ ରୋଷେଇବାସ କ'ଣ ହେଇଯାଇଛି ଅଲରେଡ଼ି, ଦିନ ବେଳାର ଅଛି, ତ ଖାଇବ। ଇଏ ତାଡ଼ିଆ ଖାଇବି ବୋଲି କହିଲା, ଗୋଟେ ତାଡ଼ିଆଟେ ବି ଧରିକି ଆଇଛୁ। ଆଉ ତ ଏତିକି ସାରା ଖାଇବା ଆଜି ଆମେ ଖାଉଛୁ, ବାପରେ, ଦୃଷ୍ଟି ପଡ଼ିଯିବ ଲୋକମାନଙ୍କର ଆମ ଉପରେ ନା। ये करके दिखाओ, ये करके दिखाओ। ଏଟା ସବୁ ଚଟଣି, ମସ୍ତ ଚଟଣି। ଚାଲ ମାର ଚାଲ। ଭଲରେ ଅଛି ମାନେ ସକାଳୁ ଟିକେ ଭଲରେ ଅଛି, ରାତିରେ ମୋତେ ହେଇଥିଲା ଜ୍ୱର। ଆଉ ଦେଖିପାରୁଥିବେ, ତେଲ ଫେଲ ଲଗେଇକି ମୁଣ୍ଡ ସବୁ କୁଣ୍ଡାକୁଣ୍ଡି କରିକି ମାନେ କେମିତି ଦୁଶୁଛି। ଜ୍ୱର ନା ରାତିରେ ପ୍ରବଳ, ଭଲ ଲାଗୁନି। ତ ସକାଳୁ ସକାଳୁ ତଥାପି ଆଉ ଆଙ୍ଗେ ତ ନାହାନ୍ତି, ମୁଁ ଜଣେ ଆଉ ସାଙ୍ଗ ଆସିଛି, ଆପଣମାନେ ନିହାତି ଜାଣିଥିବେ। ତ ତା ସହିତ ମଜାମସ୍ତି କଲୁ ଟିକେ କାଲି ଆଉ ଆଜି ମଧ୍ୟ। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିକି ରୋଷେଇ କରିଦେଇଛି, କାରଣ ତାର ଅଫିସରେ କ'ଣ କାମ ଅଛି, ସେ ପଳେଇବ। ସେଥିପାଇଁ ଖାଇବାରେ ମୁଁ କ'ଣ ବନେଇ ଚାଲନ୍ତୁ ଦେଖାଉଛି। ତାପରେ ସିଏ ଗଲା ପରେ ଆଉ ଆସିବିନି ବୋଲି କହିଲା। ତ ମଜାମସ୍ତି ଯାହା କଲୁ କଲୁ। ଆଉ ଖୁବ୍ ଶୀଘ୍ର ସେ ତ ଆସିବ ଆଉ 2-4 ଦିନ ପରେ ପୁଣି ଥରେ। ଆଉ ଦେଖାଉଛି ଖାଇବାରେ ମୁଁ ତା ପାଇଁ କ'ଣ ବନେଇଛି। ଆଉ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଭାତ, ଉଷୁନା ଭାତ, ତା ସହିତ ଡାଲମା, ଆଉ ମୁଁ ତାର ଆଉ ମୋର ୱାନ୍ ଆଣ୍ଡ ଓନ୍ଲି ଫେଭରାଇଟ୍ ଦହି ବାଇଗଣ, ତାପରେ ସାଲାଡ଼, ଏମିତି ସବୁ କିଛି ଖାଇବା ବନାଇଛି। ତାପରେ କଟଲେଟ୍ ଟିକେ ଛାଣି ଦେଇଥିଲି ଆଉ ବନ୍ଧାକୋବି। ଆଉ ତାର ମଧ୍ୟ ସେ ସାଲାଡ଼ ବନେଇବାକୁ ନାଇଁ କଲା, ସେ ଖାଲି ଦହି ଲଙ୍କା ଗୋଳେଇ ଖାଇଗଲା। ତ ମୁଁ ଟିକେ ପିଆଜ ଟମାଟୋ ସବୁ ଦେଇକି ସାଲାଡ଼ ଟିକେ ବନେଇଛି। ଆଉ ଖାଇଦେବା। ଖାଇସାରିଲା ପରେ ସେ ଯିବ, ତାକୁ ଛାଡ଼ିଯିବା ନା ସେ ତୁ ଜଣେ ଯିବୁ? ଛାଡ଼ିଯିବି ଟିକେ। ହଉ, ତାପରେ ଖାଇସାରିବା। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଫାଇନାଲି ଇଏ ଯିବ ବୋଲି ଆସିକି ମୁଁ ଅଟୋ ଷ୍ଟାଣ୍ଡରେ ୟାକୁ ବସେଇ ଦେଇଛି। ମାନେ ଅଟୋ ଷ୍ଟାଣ୍ଡକୁ ଛାଡ଼ିବା ପାଇଁ ଆସିଲି ନା, ଅଟୋ ଷ୍ଟାଣ୍ଡରେ ସିଏ ବସିଛି ଆଉ ମୁଁ ବି ବସିଛି ଅଟୋ ଭିତରେ। ହେଲେ ସିଏ ଏଇ ଅଟୋରେ ଯିବନି, ଆଉ ଗୋଟେ ଆଗରେ ଅଛି, ସେଇଟାରେ କି ଯିବୁ?
ଭାବୁଛି ସେଠି ଯିବା ଆଉ।
ନାଇଁ କରୁଥିଲି, କେତେ ଜବରଦସ୍ତି ଆଣିଛି ମୋତେ, ଅଳସୁଆ ହେଉଥିଲି ମୁଁ।
ଗାଡ଼ି
ହଉ, ଆଉ ଥରେ ଆସିବାକୁ ପଡ଼ିଲା। ଆଉ ଛାଡ଼ି ଦେଇକି ପଳେଇବା ୟାକୁ। ଆଜି ଟାଟା ବାଏ ବାଏ କରିଦେବା ଆଉ ଖାଇ ପିଇକି। ସାଙ୍ଗମାନେ, ଦୁଇ ଜଣଙ୍କର ସେମ୍ ଟୁ ସେମ୍ ରୋଗ, ଆମର ପେଟ ଗରମ ହେଇଯାଇଛି, ଖାଲି ଶୋଷ ଲାଗୁଛି।
ମୁଁ ଗାଁରୁ ଆସିକି ମାନେ କାମ ଘରେ ଖାଇବା ପିଇବା ଠିକ୍ ହେଉନଥିଲା ନା, ସେଇଟା ବୋଧେ ରୋଗ ମାଡ଼ି ବସିଲା। ଆଉ କ'ଣ କରିବା, ହଉ ଦେଖାଯାଉ ଯାହା ହେବ। ଆଉ ସାଙ୍ଗକୁ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଆସିକି ସନ୍ଧ୍ୟା, ଆଉ ଆଙ୍କେ ଆସିଛନ୍ତି ଆଜି ଘରକୁ। ଆଉ ଘରକୁ ଆସିଛନ୍ତି ବୋଲି ତାଙ୍କ ପାଇଁ ମୁଁ ବନେଇଛି ଗରମା ଗରମ କଟଲେଟ୍, ଛାଣି ଦେଇଛି ଟିକେ। ଆଉ ତାଙ୍କ ପାଇଁ ଥାଳି ପୁରା ରେଡ଼ି କରିଦେଉଛି, ତା ସହିତ ବ୍ଲାକ୍ ଟି ଗୋଟେ ରେଡ଼ି କରି ଚାଲନ୍ତୁ ଦେଖାଉଛି। କଟଲେଟ୍ ଦେଖିପାରୁଥିବେ କେତେ ସୁନ୍ଦର। ଖାଲି ତାଙ୍କେ ଟେଷ୍ଟ କରନ୍ତୁ, ତାପରେ କହିଲା ପରେ ଦେଖିବା। ସେଇଠି ଡିକାସିନ୍ ଚା ଟିକେ, ତା ସହିତ କଟଲେଟ୍ରେ ପିଆଜ ରେଡ଼ି କରିଦେଇଛି। ଆଉ ପୁରା ହୋଟେଲ ଷ୍ଟାଇଲ୍, ମୋତେ ଟିକେ ହୋଟେଲ ବାଲା ଫିଲିଙ୍ଗସ୍ ଆସିଲେ ମୋତେ ଭଲ ଲାଗୁଛି ଖାଇବା ଖାଇବାରେ ହଉ କି ଯାହାରେ ବି ହଉ, ମସ୍ତ ବାଲା ଟିକେ ହେବ। ଆଉ
ତୁ ଯା।
ତୁ ଯା କେମିତି କିନା କହୁଛନ୍ତି? ପ୍ରେସର ଦାନ୍ତ କାଇଁ? ଏଇ ପ୍ରେସ୍ ଦାନ୍ତ କାଇଁ? କେତେ ଥର କହୁଥିଲା। ଆଉ ଝାଡ଼ା ଯିବ।